ବାତ୍ୟା ବୁଲ୍‌ବୁଲ ପ୍ରଭାବରେ ବ୍ୟାପକ ଫସଲ ନଷ୍ଟ। ବାଲେଶ୍ୱରରେ ଧାନ ବିଲରେ ପାଣି ଜମି ରହିଥିବା ବେଳେ ସବୁ ଧାନ ଶୋଇଯାଇଛି। ଧାନ କେଣ୍ଡା ସବୁ ପାଣି ଭିତରେ ବୁଡ଼ି ରହିଛି। ଶହ ଶହ ଏକର ଜମିରେ ପାଣିରେ ବୁଡ଼ି ରହିଥିବା ଧାନ ଗଛରେ ପୋକ ଲାଗିବା ଆଶଙ୍କା। ଯଦି ପାଣି ବେଶୀ ଦିନ ଜମି ରୁହେ, ତାହେଲେ ଅମଳ ପୂରାପୂରି ନଷ୍ଟ ହୋଇଯିବ। ସେପଟେ ବିଭିନ୍ନ ସ୍ଥାନରେ ଗଛ ଏବଂ ଗଛ ଭାଙ୍ଗି ବିଦ୍ୟୁତ ଖୁଣ୍ଟ ବି ପ୍ରଭାବିତ ହୋଇଛି ଏବଂ ଲୋକଙ୍କ ଘର ମଧ୍ୟ ଭାଙ୍ଗି ଯାଇଛି।
ଲଗାଣ ବର୍ଷା ଏବଂ ପବନ ଯେଉଁ ବୁଲ୍‌ବୁଲ ପ୍ରଭାବରେ ଗତକାଲି ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଦିନ ତମାମ ପବନ ବର୍ଷା ଜାରି ରହିଥିଲା। ତା ଫଳରେ ଯେଉଁ କଚ୍ଚା ଘର, ଯେଭଳି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ କଚ୍ଚା ଘର ଯେଉଁମାନଙ୍କର ଚାଳ ଛପର ଘର, ସେମାନଙ୍କ ଉପରେ ପ୍ରଭାବ ପଡ଼ିବ। ଆପଣଙ୍କୁ ଚିତ୍ର ଦେଖିବେ, ଯେଉଁ ବଡ଼ପାଳରେ ଆମେ ଅଛୁ, ବଡ଼ପାଳର ଯେଉଁ ଶ୍ରୀନିବାସଙ୍କ ଘରେ ରହିଛି, ତାଙ୍କ ଘରେ ମଧ୍ୟ ଯେଉଁ କାନ୍ଥ ରହିଛି ତାହା ମଧ୍ୟ ଭୁଷୁଡ଼ି ଯାଇଛି। ଏବଂ ଆପଣ ଘର ଭିତର ଚିତ୍ର ଦେଖିବେ, ଆପଣ ଭିତର ଚିତ୍ର ଦେଖି ଜାଣିପାରିବେ ଯେ ତାଙ୍କ ଘରର ଯେଉଁ ମୁଖ୍ୟ କାନ୍ଥ ରହିଥିଲା ସେ କାନ୍ଥ ଭୁଷୁଡ଼ି ଯାଇଛି। ଆଉ କିଭଳି ଅବସ୍ଥାରେ ତାଙ୍କ ଘରର ଆସବାବପତ୍ର ଜିନିଷ ସେଗୁଡ଼ିକ ପଡ଼ିଛି ଆଉ ଜରି ପଲିଥିନ ଟାଙ୍ଗି ସେ ରହୁଛନ୍ତି। ଆଉ କିଭଳି ଦେଖୁଥିବେ ଆପଣ ତାଙ୍କ ଘରର ସମସ୍ତ ଜିନିଷ ପତ୍ର ଆଉ କିଭଳି ପଡ଼ି ରହିଛି ଏବଂ ତାପରେ ଯୋଉ ପଛରେ ଯୋଉ କାନ୍ଥ ରହିଥିଲା ସେ କାନ୍ଥଟି ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଆଉ ଏଭଳି ଭାବରେ ଖୋଲା ମେଲାରେ ବର୍ତ୍ତମାନ ତାଙ୍କ ପରିବାର ରହିବାକୁ ବାଧ୍ୟ ହୋଇଛନ୍ତି। ଯଦି ଦେଖିବା, ଯୋଉ ପ୍ରବଳ ବର୍ଷା ଯେହେତୁ ଗତକାଲି ହେଇଥିଲା ଏବଂ ତା ସହିତ ପବନ ମଧ୍ୟ ହେଇଥିଲା, ପବନର ବେଗ ମଧ୍ୟ ଅଧିକ ରହିଥିଲା, ଯାହା ଫଳରେ ଏଇ ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଆମେ ଟିକେ କଥା ହେବା। ମାଉସୀ, ଟିକେ ଶୁଣିବେ, ଆପଣଙ୍କର କଣ କେତେବେଳେ ଘର କଣ ଭାଙ୍ଗିଲା କଣ?
12ଟା ବେଳେ ଭାଙ୍ଗିଲା, 12ଟା ବେଳେ, ଦିନ 12ଟା ବେଳେ।
ନିଶ୍ଚିତ ଭାବରେ ଯୋଉ ଦିନ 12ଟା ବେଳେ ତାଙ୍କ ଘର ଭାଙ୍ଗିଲା, ଯୋଉ ଯାହାକୁ ନେଇକି ସେମାନେ ମଧ୍ୟ ବର୍ତ୍ତମାନ କିଭଳି ଭାବରେ ଚଳପ୍ରଚଳ କେମିତି କଣ ଆପଣ ଏବେ ବର୍ତ୍ତମାନ ଚଳୁଛନ୍ତି? ଘର କାହିଁକି ଭାଙ୍ଗିଲା, କଣ ଘଟଣା?
ଭାଙ୍ଗି ପବନ ବର୍ଷାରେ ଭାଙ୍ଗିଗଲା, ଛାଇ ବହୁତ ହଇରାଣରେ ତ। ଆଉ
ଆମ ଘର କାଲି ବର୍ଷା ପବନ ଯେତେବେଳେ ବଡ଼ ଜୋର ବାତ୍ୟାଟା ହେଲା, ସେଇ ସମୟରେ ଦିନ 12ଟା ଟାଇମ୍ର ଭାଙ୍ଗିଗଲା। ଆମେ ଘର ଥିଲେ ଆଉ ପଡ଼ିଲା ଯେତେବେଳେ ଆମେ ବାହାରି ଆସିକୁ ଏଠି ବସିଥିଲେ। ଆଉ ରନ୍ଧା ରୁନ୍ଧି ବି କିଛି ହେଇପାରିଲା ନାହିଁ, ଚୁଲି ବୁଝା ହେଇଗଲା ସବୁ।
ଏବେ କେମିତି ଖିଆପିଆ କରୁଛନ୍ତି?
ଇଏ ଏତେ ପର୍ଯ୍ୟନ୍ତ ଆମେ ଖାଇନାହିଁ, ରନ୍ଧା ରୁନ୍ଧି ହେଇନାହିଁ।
ପ୍ରଶାସନ କିଏ ଆସିଲେଣି ଆଲୋଚନା କରିବା ପାଇଁ?
କେହି ଆସିନାହାନ୍ତି।
କିଏ ଆସିନାହାନ୍ତି ଆଲୋଚନା କରିବା ପାଇଁ?
ନା, କିଏ ଆସିନାହାନ୍ତି।
ଏବେ କଣ କେମିତି ଖିଆପିଆ କରିବେ, କଣ କରିବେ କେମିତି?
କିଏ କରିବା ସେ ଚିନ୍ତା କରୁଛି, କିଏ ଖାଇବା ଆମେ କିଏ ଆମେ ତ ଖାଇନେ କିଛି କିଛି ତ ଆମେ ଖାଇନେ, ଆଉ ଖାଇବା କିଏ? ରାନ୍ଧି ତ ନାହିଁ, ଆଉ ସବୁ ତ ଉଦା ମୁଦା ହେଇଗଲା ଚାରିଆଡେ ସବୁ। ଆଉ କିଏ ରୋଷେଇ କରିକି ଆମେ ଖାଇବା? ଚୁଲି ତ ଭାଙ୍ଗିଗଲା, ଆମେ କିଏ ରୋଷେଇ କରି ଖାଇବା? କିଏ ଖାଇ ହଉନି ଆଉ।
ପଡ଼ିଶା ଖିଆଖୁଇ କରିବା ଆଉ।
ଆଉ କଣ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ? ପ୍ରଶାସନ ଗୋଟେ ଘରଟେ ଦଉ ଚାହୁଁଛନ୍ତି ନା କଣ ଚାହୁଁଛନ୍ତି?
ଘର ନିହାତି ଆମର ଗୋଟେ ଦରକାର, ଘର ଇଏ କଲେ ରହିବା କେମିତି? ତାପରେ
ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ କେହି କିଛି କହିଛନ୍ତି?
ବାତ୍ୟା ସ୍ଥଳ ପାଇଁ କେହି କହିନାହାନ୍ତି। କାଲି ତ ଦିନ 12ଟା ବେଳେ ଭାଙ୍ଗିଲା, ଆମେ ତ ହେଇ ବସିଛେ ଆଜି।
ରାତି ତମାମ ଯେଭଳି ଭାବରେ ବାତ୍ୟା ଜାରି ରହିଥିଲା, ଆଉ ଯାହାର ସେ ସିଧାସଳଖ ଘରର କାନ୍ଥ ନଥିଲା ତାକୁ ଫେସ୍ କରୁଥିଲେ। ଆଉ ଯଦି ବା ଅଭିଯୋଗ କରୁଛନ୍ତି, ତାଙ୍କୁ କେହି ପ୍ରଶାସନିକ ଅଧିକାରୀ ସ୍ଥାନାନ୍ତରିତ ପାଇଁ କହିନଥିଲେ, ଯାହାକୁ ନେଇ ମଧ୍ୟ ସେମାନେ ବିପଦରେ ରାତି ତମାମ ରହିଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଉପବାସରେ ରହିଛନ୍ତି ଏବଂ ମଧ୍ୟ ଖିଆପିଆ କିଭଳି କରିବେ, ଯେହେତୁ ଘରର କାନ୍ଥ ନାହିଁ, ଘର ପୁରା ଫାଙ୍କା ପଡିଛି, ଚୁଲି ଭିତରେ ପାଣି ପଶି ଯାଇଛି, ଆଉ ଘର ମଧ୍ୟ ସବୁ ଆସବାବପତ୍ର ଓଦା ହେଇଯାଇଛି। ତେଣୁ ସେ ପରିସ୍ଥିତିରେ ତାଙ୍କର ଅସୁବିଧା ରହୁଛି ଯେ ସେମାନେ କିଭଳି ଭାବରେ ଖିଆପିଆ କରିବେ, ରୋଷେଇବାସ କରିବେ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।